ମନୀଷା, ପାଣିପାଗ ବିଭାଗ ପକ୍ଷରୁ ଅଧିକ ଅପଡେଟ୍ କ'ଣ ମିଳିପାରୁଛି ଯେ ଏ ତାତିର ପ୍ରଭାବ ଆଉ କେତେ ଦିନ ରହିବ ଏବଂ ଆଶ୍ୱସ୍ତି କେବେଠୁ ମିଳିବ ଲୋକଙ୍କୁ?
ଦେଖନ୍ତୁ ମୁକେଶ, ଯଦି ଆମେ ଦେଖିବା ତେବେ ଭୁବନେଶ୍ୱରରେ ସକାଳ 8:30 ସୁଦ୍ଧା ତାପମାତ୍ରା 32 ଡିଗ୍ରୀ ଛୁଇଁଛି ଏବଂ କାଲି କଥା ଯଦି ଆମେ କହିବା, ଦିନ 2:30 ପର୍ଯ୍ୟନ୍ତ ଯଦି ଭୁବନେଶ୍ୱରର ତାପମାତ୍ରା କଥା ଦେଖାଯାଉଥିଲା, ତାହେଲେ ପାଖାପାଖି 42 ଡିଗ୍ରୀ ତାପମାତ୍ରା କାଲି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଛୁଇଁଥିଲା। ତେବେ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହୁଛି କି ଆଗାମୀ 2 ଦିନ, ଅର୍ଥାତ୍ ଗତକାଲି ଯେଉଁ ଯାଇଛି ଏବଂ ଆଜି ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି କେତୋଟି ଜିଲ୍ଲାକୁ। ଆଭ୍ୟନ୍ତରୀଣ ଓଡ଼ିଶାର କେତୋଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ରହିଥିଲା। ଯେଉଁଭଳି ଭାବରେ ସେ ଜିଲ୍ଲାଗୁଡ଼ିକ ଥିଲା, ସୁନ୍ଦରଗଡ଼ ଥିଲା, ମୟୂରଭଞ୍ଜ ଥିଲା, ବଲାଙ୍ଗୀର ଥିଲା, ବୌଦ୍ଧ, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ରହିଥିଲା। ଏବଂ ଯାହା ବର୍ତ୍ତମାନ ସମୟରେ ତାଜା ସୂଚନା ରହୁଛି କି ଆଗାମୀ 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ଯେଉଁଭଳି ଭାବରେ ବର୍ଦ୍ଧିତ ତାପମାତ୍ରା ରହୁଛି, ବିଭିନ୍ନ ଜିଲ୍ଲାରେ 40 ଡିଗ୍ରୀ ଉପରକୁ ତାପମାତ୍ରା ରହୁଛି, ସେଇଭଳି ଭାବରେ 40 ଡିଗ୍ରୀ ଉପରକୁ ତାପମାତ୍ରା ରହିବ। କିନ୍ତୁ 21 ତାରିଖ ପରେ ଯଦି ଆମେ ଦେଖିବା, କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାକୁ ନେଇକି ସମ୍ଭାବନା କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। କିନ୍ତୁ ତା ପୂର୍ବ 20 ତାରିଖ ପର୍ଯ୍ୟନ୍ତର କଥା ଯଦି ଆମେ ଦେଖିବା ବା ଆଗାମୀ କାଲି ପର୍ଯ୍ୟନ୍ତ ଯଦି ପରିସ୍ଥିତି ଦେଖିବା, ତେବେ ତାପମାତ୍ରା କମିବାର କୌଣସି ସୂଚନା ଆସୁନାହିଁ। ଯେଉଁଭଳି ଭାବରେ ଉତ୍ତପ୍ତ ରହୁଛି ସହର, ସେଇଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇବ। ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ କଥା ଏଠାରେ ରହୁଛି କି ବାୟୁମଣ୍ଡଳର ଉପରି ଭାଗରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହେଉଛି, ଯେଉଁ କାରଣରୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି, ଶୁଷ୍କ ବାୟୁ ପ୍ରଭାବିତ ହେଉଛି, ଯାହା କାରଣରୁ ବର୍ତ୍ତମାନ ସମୟରେ ଆର୍ଦ୍ରତା ବଢ଼ୁଛି। ଏବଂ ଆର୍ଦ୍ରତା ବଢ଼ିବା କାରଣରୁ, ବାୟୁମଣ୍ଡଳର ଆର୍ଦ୍ରତା ବଢ଼ିବା କାରଣରୁ ତାପମାତ୍ରା ତ ବୃଦ୍ଧି ପାଉଛି, ତାତି ରହୁଛି, କିନ୍ତୁ ତା ସହିତ ଗୁଳୁଗୁଳି ମଧ୍ୟ ରହୁଛି, ଯାହା କାରଣରୁ ହନ୍ତସନ୍ତ ହେଉଛନ୍ତି ଲୋକମାନେ। କାରଣ ଦିନ 11ଟା ଭିତର କଥା ଯଦି ଆମେ କହିବା, ଲୋକମାନଙ୍କୁ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହା ମଧ୍ୟ ସୂଚନା ଦିଆଯାଇଛି କି ଯେତେବେଳେ ପିକ୍ ଆୱାର ରହୁଛି, କାରଣ 2ଟାରୁ 2:30 ଭିତରେ, ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତେବେ ତାପମାତ୍ରା ସର୍ବାଧିକ ରହିଥାଏ। ତେବେ ସେ ସମୟରେ ସୂଚନା ଦିଆଯାଇଛି କି ଘରୁ ନ ବାହାରିବା ପାଇଁ, ଯଦି ଆବଶ୍ୟକୀୟ କୌଣସି କାମ ନ ପଡ଼ୁଛି, ଯଦି ଅତ୍ୟାବଶ୍ୟକୀୟ କାମ ନାହିଁ, ତେବେ କୌଣସି ବ୍ୟକ୍ତି ଘରୁ ନ ବାହାରନ୍ତୁ। କାରଣ ଯେଉଁଭଳି ଭାବରେ ବାୟୁମଣ୍ଡଳର ଆର୍ଦ୍ରତା ବଢ଼ୁଛି, ତା ସହିତ ତାତି ବଢ଼ିଛି ଏବଂ ସବୁ ସ୍ଥାନରେ ପାଖାପାଖି 11ରୁ 12ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉର୍ଦ୍ଧ୍ୱରେ ରହୁଛି। ବାରିପଦା କଥା ଆମେ ଦେଖୁଥିଲେ, ଟ୍ୱିନ୍ ସିଟି କଥା ଦେଖିବା ଯଦି, ଟ୍ୱିନ୍ ସିଟିରେ କାଲି ପାଖାପାଖି 41ରୁ 42 ଡିଗ୍ରୀ ତାପମାତ୍ରା ଛୁଇଁଛି। ତେବେ ଏସବୁ ଜିନିଷକୁ ଦୃଷ୍ଟିରେ ରଖି ଯଦି ଆମେ ସଚେତନତା ହେବା, କାରଣ ଯେଉଁ ସମୟରେ ପିକ୍ରେ ରହୁଛି ତାପମାତ୍ରା, ଯେଉଁ ସମୟରେ ତାପମାତ୍ରା ସର୍ବାଧିକ ରହୁଛି, ସେହି ସମୟରେ ଆମକୁ କିଛି ସଚେତନତା ମଧ୍ୟ ଜାରି କରିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। କାରଣ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ଦେଖାଯାଉଛି, ତେଣୁ ଦେହରୁ ଜଳୀୟ ଅଂଶ କମିବାର ମଧ୍ୟ ବହୁତ ଆଶଙ୍କା କରାଯାଉଛି। ତେଣୁ ଲୋକମାନଙ୍କୁ ସଚେତନ ରହିବା ପାଇଁ କୁହାଯାଇଛି ଏବଂ
ମନୀଷା, ଆଜି ଭୁବନେଶ୍ୱର ସ୍ଥିତି କେମିତି ରହିଛି? ତାତିର ପ୍ରଭାବ ଆଜି ଭୁବନେଶ୍ୱରରେ କେମିତି ଦେଖୁଛନ୍ତି? କାରଣ ଯାହା କୁହାଯାଉଥିଲା ଯେ ଆଜି ହୁଏତ ସବୁ ରେକର୍ଡ ଭାଙ୍ଗିପାରେ ତାତି।
ଦେଖନ୍ତୁ, ସକାଳ 8:30 ପର୍ଯ୍ୟନ୍ତ ଯେଉଁ ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି, ତାପମାତ୍ରା 32 ଡିଗ୍ରୀ ଛୁଇଁଛି। ଯଦି ଏଇ ଟ୍ରେଣ୍ଡ କଥା ଦେଖିବା, ତେବେ ପ୍ରଥମ ଯେଉଁ 5 ଦିନ ପୂର୍ବରୁ ତାପମାତ୍ରା ବୃଦ୍ଧି ଆରମ୍ଭ ହୋଇଥିଲା, ଭୁବନେଶ୍ୱରରେ ଦିନ 8:30 ସୁଦ୍ଧା ଯେଉଁ ତାପମାତ୍ରା ରହୁଥିଲା ପାଖାପାଖି 30, 31 ରହୁଥିଲା। କାଲି ଯଦି ଦେଖିବା, ସେଇଭଳି ଭାବରେ 32.6 ଡିଗ୍ରୀ ଭୁବନେଶ୍ୱର ତାପମାତ୍ରା ଥିଲା ଏବଂ ଦିନ 2:30 ବେଳକୁ ସେ ତାପମାତ୍ରା 42 ଡିଗ୍ରୀରେ ପହଞ୍ଚିଥିଲା। ତେବେ ଆଜିକାର ଭୁବନେଶ୍ୱର ତାପମାତ୍ରା କଥା ଯଦି ଆମେ କହିବା, ସକାଳ 8:30 ସୁଦ୍ଧା 32 ଡିଗ୍ରୀ ଛୁଇଁଛି ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ତାତି ଅନୁଭୂତ ହେଉଛି, ତା ସହିତ ବାୟୁମଣ୍ଡଳର ଆର୍ଦ୍ରତା କାରଣରୁ ଗୁଳୁଗୁଳି ମଧ୍ୟ ବହୁତ ଭାବରେ ଅନୁଭୂତ ହେଉଛି। ତେଣୁ ତାତି ଏବଂ ଗୁଳୁଗୁଳି ଉଭୟ ହେବା କାରଣରୁ ଲୋକେ ବହୁତ ହନ୍ତସନ୍ତ ହେଉଛନ୍ତି। ଯେଉଁ ଭିଡ଼ ଜାଗା କଥା କୁହାଯାଉଥିଲା, ଲୋକମାନଙ୍କର ପ୍ରତ୍ୟେକଟି ଜାଗାରେ ବର୍ତ୍ତମାନ ଲୋକଙ୍କ ଭିଡ଼। ଦିନ 11:30ରେ ଯଦି ଆମେ ଦେଖିବା, ରାସ୍ତା ଧୀରେ ଧୀରେ ଫାଙ୍କା ହେବାକୁ ଆରମ୍ଭ କରୁଛି ଏବଂ 12:30 ବେଳକୁ ପ୍ରାୟତଃ କିଛି କିଛି ଜାଗା ସୁନସାନ ହେଇଯାଉଛି, କାରଣ ଯେଉଁଭଳି ଭାବରେ ଖରାର ପ୍ରଭାବ ରହିଛି। ତେବେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଆସିଛି, ଏଇ 2 ଦିନ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର କେତୋଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ରହିଛି। ଏସବୁ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ବାୟୁ ପ୍ରବାହ ମଧ୍ୟ ରହିବ ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସୂଚନା ରହିଛି କି ଯଦି ସତର୍କତା ନ ରଖାଯାଏ ବା ସତର୍କ ନ ହୁଅନ୍ତି ଲୋକେ, କାରଣ ଏଇ ପିକ୍ ଆୱାର ଗୁଡ଼ିକରେ ଆମକୁ ଅଧିକ ସଚେତନ
ଭାବରେ। କିନ୍ତୁ ଆର ଭିତରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏ ତାତିର ପ୍ରଭାବ ମଧ୍ୟ ରହିବ ଏବଂ ସନ୍ତୁଳିତ ହେବ ପୁରା ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ମନୀଷା ଏବଂ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।